Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ସିଟିର ପୂର୍ବବର୍ଷ କୋଶ୍ଚିନ୍, ଯୋଉଟା ରହିଛି ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ଉପରେ, ଯୋଉଥିରେ ଯାଉଛି ଆମର ହିଷ୍ଟ୍ରି ହଉ, ପଲିଟିକାଲ ସାଇନ୍ସ ହଉ, ଜୋଗ୍ରାଫି ହଉ। ତ ଇଏ ଯେତେ ବି ସବୁ ଆମେ କୋଶ୍ଚିନ୍ କରୁଛେ, ଏସବୁ ରହିଛି ପୂର୍ବ ବର୍ଷର ପ୍ରଶ୍ନ। ଓକେ, ଯଦି ଆମେ ପୂର୍ବ ବର୍ଷର ପ୍ରଶ୍ନକୁ ବହୁତ ଭାବରେ, ବହୁତ ଭଲ ଭାବରେ ଡିସ୍କସନ କରୁଛେ, କେବଳ ଆମେ କୋଶ୍ଚିନ୍ ଆନ୍ସର ଜାଣୁନେ, କାହିଁକି ରହୁଛି ଏହାର ଉତ୍ତର ଆମେ ତାହା ମଧ୍ୟ ଜାଣୁଛେ। ତ ଦେଖନ୍ତୁ, ଏଇଭଳି ଭାବେ ଡିସ୍କସ୍ କରିଲେ ତ ଏକ ଯେ ଜାଣିବା, କଣ ଜାଣିବା ନା ପୂର୍ବରୁ କୋଉ ଭଳି ଟାଇପର କୋଶ୍ଚିନ୍ ଅଛି, ଏ ବର୍ଷ ମଧ୍ୟ ସେଇଭଳି ଟାଇପର କୋଶ୍ଚିନ୍ ଆସିବ। ଏବଂ ଆଉ ଗୋଟେ କଥା କଣ ଜାଣିବା? ଦେଖନ୍ତୁ, ଯଦି ପୂର୍ବ ବର୍ଷ କୋଶ୍ଚିନ୍କୁ ପ୍ରାକ୍ଟିସ କରୁଛେ, ତ ରିପିଟେଡ ହବାର କୋଶ୍ଚିନ୍ ବହୁତ ସମ୍ଭାବନା ଏବଂ ତାରି ରିଲେଟେଡ ହିଁ କୋଶ୍ଚିନ୍ ପକେଇବ। ତ ସେଥିପାଇଁ ଆମେ ଯଦି ପୂର୍ବ ବର୍ଷ କୋଶ୍ଚିନ୍ ପ୍ରିପେୟାର କରୁଛେ ବା ପୂର୍ବ ବର୍ଷ କୋଶ୍ଚିନ୍କୁ ବହୁତ ଭଲ ଭାବରେ ପଢୁଛେ, ତ ଆମର ବହୁତ ସାରା ହେଲ୍ପଫୁଲ ହେବ ଆମ ଏକ୍ଜାମ ପାଇଁ। ଏବଂ ଯେକୌଣସି ଫରେଷ୍ଟ ଗାର୍ଡ ପିଲାମାନେ ଦେଖନ୍ତୁ, ଫରେଷ୍ଟ ଗାର୍ଡ ପିଲାମାନେ ଯେହେତୁ ତାଙ୍କ ଏକ୍ଜାମ ପାଇଁ ବହୁତ ସାରା ପିଲା ପ୍ରିପେୟାର ହଉଛନ୍ତି, ତ ଦେଖନ୍ତୁ, ଆକୁ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏସବୁ ଜିକେ ରହିଛି ଏବଂ ଯେହେତୁ ଏସବୁ ପୂର୍ବ ବର୍ଷର କୋଶ୍ଚିନ୍, ତ ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ, ଠିକ ଅଛି। ତ ଆକୁ ମଧ୍ୟ ଆପଣମାନେ ଦେଖିପାରିବେ, ବହୁତ ହେଲ୍ପଫୁଲ ରହିବ ଆପଣମାନଙ୍କ ଆଗାମୀ ଏକ୍ଜାମ ପାଇଁ ମଧ୍ୟ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି କଣ ରହିଛି ଦେଖନ୍ତୁ। ତ ଏଇଟା ଟିକେ ତଳକୁ ନେଇଯିବା, ଯେହେତୁ ଆଉ ଦୁଇଟା ଅପସନ କଟିଯାଉଛି, ଠିକ ଅଛି। ଓକେ, ତ ଦେଖନ୍ତୁ, ଏବଂ ଯୋଉମାନେ ବି ଆନ୍ସର ଜାଣିଛନ୍ତି, ତ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଉତ୍ତର ଦେବାକୁ ଚେଷ୍ଟା କରିବେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି କଣ ରହିଛି? Which of the following statement is correct about Rajya Sabha? Rajya Sabha ସମ୍ପର୍କରେ ନିମ୍ନୋକ୍ତ କେଉଁଟି ସଠିକ ଉକ୍ତି? ଠିକ ଅଛି। ତ ଦେଖନ୍ତୁ, କୋଉଟା ଯୋଉ ଷ୍ଟେଟମେଣ୍ଟ ଦେଲା, ଚାରିଟା ଷ୍ଟେଟମେଣ୍ଟ, ସିଏ କହୁଛି ରାଜ୍ୟସଭା ବିଷୟରେ କୋଉଟା ଠିକ ଦେଇଛି। ଓକେ, ତ ଦେଖନ୍ତୁ, ଆମେ ସେତେବେଳେ କହିପାରିବା ଯେତେବେଳେ ଆମେ ରାଜ୍ୟସଭା ବିଷୟରେ ବହୁତ ଭଲ ଭାବରେ ଜାଣିଥିବା। କିନ୍ତୁ ପ୍ରଥମ ଉକ୍ତିଟା କଣ କହିଲା? It can pass no confidence motion against the government. Okay, ଯୋଉଟା କି ପୁରା ଭୁଲ। ଓକେ, ନୋ କନଫିଡେନ୍ସ ମୋସନ, ଯାହାକୁ ଅନାସ୍ଥା ପ୍ରସ୍ତାବ କହୁଛେ, ଏହା ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ କରିପାରେ। ତ ଏଟା ରାଜ୍ୟସଭା ହାତରେ ପାୱାର ନାହିଁ। କାହା ହାତରେ ପାୱାର ଅଛି ନା ଲୋକସଭାରେ ହୋଇଥାଏ, ଠିକ ଅଛି, ଲୋକସଭାରେ ହୋଇଥାଏ। ତ ଏଇଟା ମଧ୍ୟ ପ୍ରଥମଟା ତାହେଲେ ଭୁଲ ହେଲା, ପ୍ରଥମ ଉକ୍ତିଟା। ଚାଲନ୍ତୁ ଦ୍ୱିତୀୟ ଉକ୍ତିକି ଯିବା। କଣ ଦେଇଛି? It can introduce a money bill. Okay, ଦେଖନ୍ତୁ, ଏଇତିକରେ ହିଁ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆଉ ପଢିବା ଦରକାର ନାହିଁ। It can introduce a money bill. ଦେଖନ୍ତୁ, ମନି ବିଲ୍ ଯାହାକୁ କହୁଛେ ଆମେ ଅର୍ଥ ବିଧେୟକ, ତ ସେଇଟା କେବଳ ଲୋକସଭାରେ ହିଁ ଆଗ ଷ୍ଟାର୍ଟ ହେଇପାରେ। କାରଣ ତା ଦେହରେ ଯେତେବେଳେ ଆମର ସ୍ପିକର ଯିଏ ତା ଦେହରେ ବା ବାଚସ୍ପତି ଯିଏ ସିଗ୍ନେଚର କଲେ, ସେଇଟା ମନି ବିଲ୍ ହୁଏ। ଗୋଟେ ବିଲ୍, ମନି ବିଲ୍ କେତେବେଳେ ହବ ନା ଯେତେବେଳେ ସ୍ପିକର ସିଗ୍ନେଚର କରିବେ। ଏବଂ ଗୋଟେ ମନି ବିଲ୍ କୋଉଠି ଇଣ୍ଟ୍ରୋଡ୍ୟୁସ ହୋଇଥାଏ ନା କେବଳ ଲୋକସଭା ହିଁ, ଲୋକସଭା ପାଖରେ ହିଁ ତାର ପାୱାର ଅଛି ଗୋଟେ ମନି ବିଲ୍ କି ଇଣ୍ଟ୍ରୋଡ୍ୟୁସ କରିବାକୁ, ଠିକ ଅଛି। And pass it within 14 days. Okay, ଦେଖନ୍ତୁ, 14 ଦିନ ଭିତରେ ଏଇଟା ପାସ୍ କରିପାରିବ। ଏଇଟା ହିଁ ସମ୍ପୂର୍ଣ୍ଣ ଭୁଲ। ଓକେ, ଏଇ ଯୋଉ ଦିଟା ଜିନିଷ କହିଲା, ଏହା ଏକ ଅର୍ଥ ବିଧେୟକୁ ଉପସ୍ଥାପନା କରିପାରେ ଏବଂ 14 ଦିନ ମଧ୍ୟରେ ଗୃହୀତ କରିପାରେ, ଏଇଟା ସମ୍ପୂର୍ଣ୍ଣ ଭୁଲ। କାରଣ କଣ ପାଇଁ? ଦେଖନ୍ତୁ, ଲୋକସଭାରେ ଯେତେବେଳେ ଗୋଟେ ମନି ବିଲ୍ଟା ପଇଲା, ଠିକ ଅଛି, ତ ସେଇଟା ରାଜ୍ୟସଭାକୁ, ଲୋକସଭାରେ ପାସ୍ ହେଲା ପରେ ରାଜ୍ୟସଭାକୁ ଯାଏ। ରାଜ୍ୟସଭା ହାତରେ କେବଳ 14 ଦିନ ରହୁଛି। ଇଏ 14 ଦିନ ଭିତରେ ପାସ୍ କରେନି। ରାଜ୍ୟସଭା ହାତରେ 14 ଦିନ ରହୁଛି କି ସେ ଲୋକସଭାକୁ ଫେରେଇବ, ଯେହେତୁ ଲୋକସଭାରେ ଷ୍ଟାର୍ଟ ହେଇଛି ମନି ବିଲ୍ଟା। ଓକେ, ଇଏ ଯାହା ବି ମତ ଦେବେ ରାଜ୍ୟସଭା ଲୋକ, ତାକୁ ଲୋକସଭା ରଖିବ ନା ନାହିଁ, ସେଟା ଲୋକସଭା ଉପରେ ଡିପେଣ୍ଡ କରେ। ଓକେ, ଇଏ ଖାଲି ରାଜ୍ୟସଭା ଖାଲି ସଜେସନ ଦେଇପାରିବେ ମନି ବିଲ୍ ଉପରେ, କିନ୍ତୁ କୌଣସି ବି ଆର ପାୱାର ନାହିଁ। ଓକେ, ରାଜ୍ୟସଭାରେ କିଛି ବି ପାୱାର ନାହିଁ ମନି ବିଲ୍ ଉପରେ, ଠିକ ଅଛି। ତ ସମ୍ପୂର୍ଣ୍ଣ ପାୱାର କାହା ହାତରେ ଅଛି ନା ଲୋକସଭା ହାତରେ ଅଛି। ଦେନ୍ ଦେଖନ୍ତୁ, Its member are directly elected by the citizen. ଏଇଟା ମଧ୍ୟ ଭୁଲ ହେଇଗଲା। ଲୋକସଭାର member directly elected by the citizen ହୁଅନ୍ତି, ତ ଏଇଟା ମଧ୍ୟ ଯେହେତୁ ଆମର ଭୁଲ ହେଇଗଲା। ଓକେ, ତ ଦେଖନ୍ତୁ, ଏଇଟା ମଧ୍ୟ ଭୁଲ ହେଇଗଲା। Its member are directly elected by the citizen, ଏଟା ହେଲା ଲୋକସଭା ହେଇଥିଲେ ଠିକ ହେଇଥାନ୍ତା। ତ ରାଜ୍ୟସଭା ଯେହେତୁ ଦେଇଛି, ରାଜ୍ୟସଭା ହିଁ ସମ୍ପୂର୍ଣ୍ଣ ଭାବେ ଭୁଲ। ଓକେ, ତ ଦେଖନ୍ତୁ, ତାପରେ ଆଉ ଗୋଟିଏ ମାତ୍ର ଅପସନ ବଳି ଯାଉଛି, ଏଇ ଗୋଟେ ଲାଗୁଛି ଠିକ ହବ। ତ ଚାଲନ୍ତୁ ପଢିନେବା। ଦେଖନ୍ତୁ, It is a permanent body of the parliament. ଠିକ ଅଛି, ଏଟା ଗୋଟେ ପାର୍ଲାମେଣ୍ଟର ଗୋଟେ ପରମାନେଣ୍ଟ ବଡି। ଦେଖନ୍ତୁ, ପାର୍ଲାମେଣ୍ଟ ପରମାନେଣ୍ଟ ବଡି କଣ ପାଇଁ କୁହାଯାଏ? କାରଣ ଆକୁ ପ୍ରେସିଡେଣ୍ଟ ଆକୁ ଡିସଲଭ କରିପାରିବେ ନାହିଁ। ଓକେ, ଠିକ ଅଛି। ତ ପ୍ରେସିଡେଣ୍ଟ ଆକୁ ଯେହେତୁ ଡିସଲଭ କରିପାରିବେ ନାହିଁ, ସେଥିପାଇଁ ଏଇଟା ଗୋଟେ ପରମାନେଣ୍ଟ ବଡି। କିନ୍ତୁ ଲୋକସଭାକୁ ପ୍ରେସିଡେଣ୍ଟ କଣ କରିବେ? ଡିସଲଭ କରିପାରିବେ। ତ ସେଥିପାଇଁ ଲୋକସଭାକୁ ଭାଙ୍ଗି ପାରିବେ ପ୍ରେସିଡେଣ୍ଟ ଚାହିଁଲେ, ରାଷ୍ଟ୍ରପତି ଚାହିଁଲେ। ତ ସେଥିପାଇଁ ଲୋକସଭା ହେଉଛି ଗୋଟେ ଟେମ୍ପୋରାରୀ ବଡି, କିନ୍ତୁ ପାର୍ଲାମେଣ୍ଟର ଗୋଟେ ପରମାନେଣ୍ଟ ବଡି କୋଉଟା ନା ଗୋଟେ ରାଜ୍ୟସଭା ହେଉଛି ଗୋଟେ ପରମାନେଣ୍ଟ ବଡି। ଯେହେତୁ ଆମେ ଗୋଟେ ରାଜ୍ୟସଭା ବିଷୟରେ କହିଛି, ତ ସେଥିପାଇଁ ରାଇଟ୍ ଆନ୍ସର କଣ ହେଇଯିବ ନା ଅପସନ ଡିଟା ହଉଛି ରାଜ୍ୟସଭା ବିଷୟରେ ଏଟା ହେଲା କରେକ୍ଟ ଉକ୍ତି, ଠିକ ଅଛି। ତ ଚାଲନ୍ତୁ ଯିବା ଆମେ 72 ନମ୍ବର ପ୍ରଶ୍ନ। ଦେଖନ୍ତୁ, 72 ନମ୍ବର ପ୍ରଶ୍ନଟି କଣ ରହିଛି? Gauhati High Court was a High Court for how many state of India until 2012? ସେ କହୁଛି 2012 ପର୍ଯ୍ୟନ୍ତ ମସିହା ଯାଏଁ ଗୌହାଟୀ ଉଚ୍ଚ ନ୍ୟାୟାଳୟରେ କେତୋଟି ରାଜ୍ୟର ନ୍ୟାୟାଳୟ ଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କର ସିଲାବସ ଅଛି, ସିଟି ପିଲାଙ୍କର ସିଲାବସ ହଉ, ବିଇଡି ପିଲାଙ୍କର ସିଲାବସ ହଉ, ତାଙ୍କର ହାଇକୋର୍ଟ ଏମିତି ମେନସନ କରିଛି କି ହାଇକୋର୍ଟ ଉପରେ କ୍ୱେଶ୍ଚିନ୍ ଆସିବ। ଓକେ, ତ ପ୍ରତିଟି ଏକ୍ଜାମରେ ଆମର ହାଇକୋର୍ଟ ଉପରେ କ୍ୱେଶ୍ଚିନ୍ ଆସୁଛି। ଦେଖନ୍ତୁ, ତ ଇଏ ଗୋଟେ ଟାଇପର କ୍ୱେଶ୍ଚିନ୍ ପଚାରିଲା କି ଗୌହାଟୀ ଅଣ୍ଡରରେ କହିଲା 2012 ମସିହା ପୂର୍ବରୁ କେତେଟା ଷ୍ଟେଟ୍ ଥିଲା? ଦେଖନ୍ତୁ, ଆମ ଷ୍ଟେଟ୍ ବି ଯେତେଟା ରହୁଛି, ଆମେ ଜାଣିଛେ କଣ ମାନେ କଣ ଅସୁବିଧା ହଉଛି, କାରଣ ଆମର ପ୍ରତି ଷ୍ଟେଟରେ ଗୋଟେ ଲେଖା ଆମର ହାଇକୋର୍ଟ ରହୁନି, ଠିକ ଅଛି।
ଏମିତି ଅଛି, ମାନେ ଦି ତିନିଟା ଷ୍ଟେଟକୁ ନେଇକି ଗୋଟେ ହାଇକୋର୍ଟ ରହୁଛି। ତ ସିଏ କହୁଛି, ଦେଖନ୍ତୁ, ଏଇ ଯୋଉ 2012, ଓକେ, ତ 2012 ମସିହା ପୂର୍ବରୁ ଗୌହାଟୀ ଅଣ୍ଡରରେ କେତେଟା ଷ୍ଟେଟ୍ ଥିଲା? ଯୋଉ ଗୌହାଟୀ ହାଇକୋର୍ଟ ଅଣ୍ଡରରେ କେତେଟା ଷ୍ଟେଟ୍ ଥିଲା? ମାନେ ସାତଟା ଷ୍ଟେଟର। ଓକେ, ରାଇଟ୍ ଆନ୍ସର ହବ ସାତଟା। ସାତଟା ଷ୍ଟେଟର ଗୋଟିଏ ମାତ୍ର ହାଇକୋର୍ଟ ଥିଲା। ଯେମିତି ଆମ ଓଡ଼ିଶାର ହାଇକୋର୍ଟ ରହୁଛି କଟକରେ, ସେଇଭଳିଆ ଏମିତି ଯୋଉ ସାତଟା ଷ୍ଟେଟର ମିଶିକି ଗୋଟିଏ ହାଇକୋର୍ଟ ଥିଲା, ଯୋଉଟା କି ଗୌହାଟୀ ବା ଆସାମରେ ଥିଲା। ଓକେ, ସେ ସାତଟାକ ଷ୍ଟେଟ୍ ଜାଣି ନିଅନ୍ତୁ ମଧ୍ୟ। ଦେଖନ୍ତୁ, ଏଇ ଯୋଉ ସେଭେନ ସିଷ୍ଟର ଯାହାକୁ ଆମେ କହୁଛେ, ଓକେ, ଦେଖନ୍ତୁ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ହଉ, ମିଜୋରାମ ହଉ, ଓକେ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟର 2012 ମସିହା ପୂର୍ବରୁ, ଓକେ, ବା 2012 ମସିହା ପର୍ଯ୍ୟନ୍ତ ଏଇ ଆସାମରେ ଥିଲା ଆଙ୍କର ହାଇକୋର୍ଟ ଥିଲା। ଓକେ, ଆସାମର ଗୌହାଟୀରେ ଥିଲା ଆଙ୍କର ହାଇକୋର୍ଟ। ଓକେ, କିନ୍ତୁ 2013 ମସିହାରେ କଣ ହେଲା ନା ଯୋଉ ମେଘାଳୟର ଏବଂ ଆଉ ଗୋଟେ ରହିଲା ମଣିପୁର, ମେଘାଳୟ, ମଣିପୁର ଏବଂ ତ୍ରିପୁରାର ତ ଆଙ୍କର ଗୋଟେ ଲେଖା ହାଇକୋର୍ଟ ବସି ପଇଲା। ଠିକ ଅଛି, ଆଙ୍କର କ୍ୟାପିଟାଲ ଆଙ୍କର ନିଜର ଗୋଟେ ଲେଖା ହାଇକୋର୍ଟ ହେଇଗଲା। ତ ସେଥିପାଇଁ ଏବେ ବର୍ତ୍ତମାନ ଦେଖନ୍ତୁ, ପୂର୍ବରୁ ଥିଲା ସାତଟା, ଏବେ ଚାରିଟା ଆଉ ରହିଲା। କିଏ କିଏ ରହିଲା? ଆସାମର ତ ଆସାମ ରହିଲା, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ଓକେ, ଦେନ୍ ତାପରେ ମିଜୋରାମ। ଠିକ ଅଛି, ତ ଏଇ ଯୋଉ ମେଘାଳୟ, ମଣିପୁର ଆଉ ତ୍ରିପୁରାଙ୍କର ଏକ୍ସଟ୍ରା ହେଇଗଲା 2013 ମସିହାରେ। ଠିକ ଅଛି, 2013 ମସିହାରେ ଆଙ୍କ ତିନି ଜଣଙ୍କର ପାଇଁ ହେଇଗଲା, ହାଇକୋର୍ଟ ହେଇଗଲା, ମେଘାଳୟ ଆଉ ମିଜୋରାମ, ଦେନ୍ ତାପରେ ତ୍ରିପୁରା। ଠିକ ଅଛି, ତ ଆଉ ବଳିଗଲେ କିଏ ନା ଅରୁଣାଚଳ ପ୍ରଦେଶ, ଆସାମ ବଳିଲା, ନାଗାଲାଣ୍ଡ ବଳିଲା, ମିଜୋରାମ ବଳିଲା। ତ ଆଙ୍କର କଣ ହେଲା? ଆଙ୍କର ମାତ୍ର ଗୋଟିଏ ମାତ୍ର ରହିଲା ହାଇକୋର୍ଟ ରହିଲା, ଯୋଉଟା କି ଆସାମରେ ଅବସ୍ଥିତ। ଠିକ ଅଛି, ତ ଚାଲନ୍ତୁ ଯିବା ଏବେ। ଏବଂ ଆଉ ଗୋଟେ କଥା କହିଦଉଛି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେତୋଟି ହାଇକୋର୍ଟ ଅଛି? ଦେଖନ୍ତୁ, ଏଭଳିଆ ମଧ୍ୟ କ୍ୱେଶ୍ଚିନ୍ ହଉଛି କି ବର୍ତ୍ତମାନ ସୁଦ୍ଧା ଆମର କେତୋଟି ହାଇକୋର୍ଟ ଅଛି ନା 25ଟି ହାଇକୋର୍ଟ ଅଛି। ତ କିଛି କିଛି ବହିରେ ଆପଣ 24 ପାଇବେ। ଦେଖନ୍ତୁ, 24 ଥିଲା ପୂର୍ବରୁ, କିନ୍ତୁ ତେଲେଙ୍ଗାନାରେ କଣ ହେଲା, ଆଉ ଗୋଟେ ନୂଆ ହେଲା, 2019ରେ ହେଲା, ଜାନୁଆରୀ 1, 2019ରେ ଆଉ ଗୋଟେ ଏଷ୍ଟାବ୍ଲିଶ ହେଲା। ତାଙ୍କ ତେଲେଙ୍ଗାନା ପାଇଁ ଏକ ସ୍ୱତନ୍ତ୍ର ରହିଲା ହାଇକୋର୍ଟ ରହିଲା। ଓକେ, ସେଥିପାଇଁ ଆମର ପୂର୍ବରୁ 24ଟା ଥିଲା ଆମେ ଜାଣିଛେ, ଏବେ ଅଛି କେତେଟା ନା 25ଟା ଅଛି। ଓକେ, 2019 ମସିହାରୁ 25ଟା ହେଲାଣି। ତ ଚାଲନ୍ତୁ ଯିବା 73 ନମ୍ବର ପ୍ରଶ୍ନ। ଦେଖନ୍ତୁ, 73 ନମ୍ବର ପ୍ରଶ୍ନ ବା 3 ନମ୍ବର ପ୍ରଶ୍ନ କଣ ହେଇଛି? Which of the following books maintained by IUCN, okay, is a type of public document that listed all endangered and rare species of the world? Okay, ଦେଖନ୍ତୁ, ଓଡ଼ିଆରେ କଣ ହେଇଛି? IUCN ଦ୍ୱାରା ଜନସାଧାରଣ ପାଇଁ ନିବେଦିତ ହୋଇଥିବା ବହିଟି କେଉଁଟି, ଯାହା ବିଲୁପ୍ତ ପ୍ରାୟ ତଥା ଦୁର୍ମୂଲ୍ୟ ପ୍ରଜାତି ସମ୍ପର୍କିତ ଏକ ଦସ୍ତାବିଜ ଅଟେ? ଓକେ, ସେ କହୁଛି IUCN ଦ୍ୱାରା ଏମିତି କୋଉ ବହି ଅଛି ଯୋଉଥିରେ କି ଆମର ସବୁ ଲିଷ୍ଟେଡ ହେଇଛି ବା ସବୁ ନାଁ ଲେଖା ହେଇକି ରହିଛି, କାହାର କାହାର ନା ଦୁର୍ମୂଲ୍ୟ ଏବଂ ବିଲୁପ୍ତ ପ୍ରାଣୀ ମାନଙ୍କର ରହିଛି। ଓକେ, ତା ଦେହରେ ବୃକ୍ଷ ହଉ, ପ୍ରାଣୀ ହଉ, ଓକେ, ଶୈବାଳ ହଉ, ତ ଏଇସବୁ ନାଁ ଲେଖା ହେଇଛି ଯୋଉଟା କି ବିଲୁପ୍ତ ହେଇ ଆସୁଛନ୍ତି। ଓକେ, ତ ତାକୁ କୁହାଯାଏ ରେଡ୍ ଲିଷ୍ଟ କୁହାଯାଏ। Okay, red data book. Okay, red data book ରେ ସେଟା ଯୋଉ IUCN ବା ଯାହାର ଫୁଲ ଫର୍ମ ରହିଛି International Union for Conservation of Nature, ଯୋଉଟା ରହିଛି ତାର ଫୁଲ ଫର୍ମ। ତ ସେଇଟା ଯୋଉ ରହିଲା ଆମର କଣ, ତ ତା ଦ୍ୱାରା ଗୋଟେ ବହି ଅଛି, ଯାହାର ସେ ବହି ନା କଣ ନା ରେଡ୍ ଡାଟା ବୁକ୍। ଆମେ ବହୁତ ଭଲ ଭାବରେ ଜାଣିଛେ, ରେଡ୍ ଡାଟା ବୁକ୍ ରେ କଣ ସବୁ ରୁହେ ନା ସବୁ ଦୁର୍ମୂଲ୍ୟ ବା ବିଲୁପ୍ତ ପ୍ରାଣୀ ମାନେ ବା ଉଦ୍ଭିଦ ମାନଙ୍କର ନାଁ ରୁହେ। ଠିକ ଅଛି, ତ ଚାଲନ୍ତୁ ଯିବା, ଆମେ ଏବେ ଯିବା 4 ନମ୍ବର ପ୍ରଶ୍ନ। ଦେଖନ୍ତୁ, 4 ନମ୍ବର ପ୍ରଶ୍ନଟି କଣ ରହିଛି? Who was the chairman of the Constituent Assembly? ଦେଖନ୍ତୁ, କନଷ୍ଟିଟ୍ୟୁସନ ଉପରୁ ବା ଆମର ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ମଧ୍ୟ ରହିଛି ସିଲାବସରେ, ଦି ଜଣଙ୍କର ସିଟିର ରହିଛି ସିଲାବସରେ, ବିଇଡି ପିଲାମାନଙ୍କର ମଧ୍ୟ ରହିଛି ସିଲାବସରେ। ଓକେ, କନଷ୍ଟିଟ୍ୟୁସନ ଆସେମ୍ବଲି ଉପରୁ ପ୍ରାୟ ସବୁ ବର୍ଷ କୋଶ୍ଚିନ୍ ହେଉଛି ଗୋଟେ ଦିଟା। ତ ଆମକୁ ବହୁତ ଭଲ ଭାବରେ କନଷ୍ଟିଟ୍ୟୁସନ ଉପରେ, କନଷ୍ଟିଟ୍ୟୁସନ ଆସେମ୍ବଲି ଉପରେ ଏବଂ କନଷ୍ଟିଟ୍ୟୁସନ ଉପରେ ପ୍ରିପେୟାର ହେବାକୁ ପଡିବ। ଦେଖନ୍ତୁ, ଏଠି କେମିତି ପଚାରିଲା, Who was the chairman of the Constituent Assembly? Okay, constituent ଆସେମ୍ବଲିର ତ ଚେୟାରମ୍ୟାନ କିଏ ଥିଲେ? କିଏ ସମ୍ବିଧାନ ସଭାର ଅଧ୍ୟକ୍ଷ ଥିଲେ? ଠିକ ଅଛି, ତ ରାଇଟ୍ ଆନ୍ସର କଣ ହବ? ରାଜେନ୍ଦ୍ର ପ୍ରସାଦ। ଦେଖନ୍ତୁ, ଆଗ କନଷ୍ଟିଟ୍ୟୁସନ ଆସେମ୍ବଲି ବିଷୟରେ କିଛିଟା ଜାଣି ନିଅନ୍ତୁ, ଇମ୍ପୋର୍ଟାଣ୍ଟ। ଏ କଥା ଆମର ପୂର୍ବରୁ ପଢା ହେଇଥିଲା, ପୂର୍ବ କ୍ଲାସ ଦେଖିଲେ ମଧ୍ୟ ବୁଝିପାରିବେ। କିନ୍ତୁ ଯୋଉମାନେ ବି ଯିବାକୁ ତାଙ୍କୁ କଷ୍ଟ ଲାଗୁଛି, ଦେଖନ୍ତୁ, ଇଏ ରହିଲା କିଛିଟା। ଦେଖନ୍ତୁ, କନଷ୍ଟିଟ୍ୟୁସନ ବିଷୟରେ ଦେଖନ୍ତୁ, the first meeting of the constitution କେବେ ହେଇଥିଲା? ଆମର ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କଣ ପାଇଁ ହେଇଥିଲା ନା ଆମ କନଷ୍ଟିଟ୍ୟୁସନକୁ ବା ଆମ ସମ୍ବିଧାନକୁ ତିଆରି କରିବା ପାଇଁ ହେଇଥିଲା। ତ ଏଇଟା କେବେ ବସିଥିଲା? ଯୋଉ ପ୍ରଥମ ମିଟିଂଟା କେତେ ଥିଲା ନା 9 ଡିସେମ୍ବର। ଓକେ, ଡିସେମ୍ବର 9, 1946ରେ ବସିଥିଲା। ଏବଂ ସଚିଦାନନ୍ଦ ସିହ୍ନାଙ୍କୁ କଣ କରାହେଲା ନା ଏଇ ଯୋଉ ସଚିଦାନନ୍ଦ ସିହ୍ନା ହେଲେ ପ୍ରଥମ ପ୍ରେସିଡେଣ୍ଟ, ଏଟା ଥିଲେ ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ। ତ ଆମର ଯଦି ପଚାରିବ, କ୍ୱେଶ୍ଚିନ୍ ପଚାରିବ, ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର, ତ ରାଇଟ୍ ଆନ୍ସର କଣ ହବ? ସଚିଦାନନ୍ଦ ସିହ୍ନା। ଦେଖନ୍ତୁ, ଏଇଟା ହେଲା କେତେ? ଏଇଟା ହେଲା 9 ଡିସେମ୍ବର ବସିଥିଲା, 9 ଡିସେମ୍ବର 1946ରେ। ସେଇଭଳିଆ ଦେଖନ୍ତୁ, ପୁଣି 2 ଦିନ ଛାଡିକି କଣ ହେଲା ନା 11 ଡିସେମ୍ବର 1946ରେ ମସିହାରେ କଣ ବସିଲା? ଆଉ ଥରେ ମିଟିଂ ବସିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। ତ ଦେଖନ୍ତୁ, ତା ଦେହରେ ପରମାନେଣ୍ଟ, ଓକେ, ତ ପରମାନେଣ୍ଟ ପ୍ରେସିଡେଣ୍ଟ କାହାକୁ କରିଦିଆଗଲା? ଦେଖନ୍ତୁ, ପ୍ରେସିଡେଣ୍ଟ ୱାଜ ରାଜେନ୍ଦ୍ର ପ୍ରସାଦ। ଠିକ ଅଛି, ତ ରାଜେନ୍ଦ୍ର ପ୍ରସାଦକୁ ପରମାନେଣ୍ଟ ପ୍ରେସିଡେଣ୍ଟ କରିଦିଆଗଲା।
ଦେନ୍ ତାପରେ ଯୋଉ ଅବଜେକ୍ଟିଭ ରିଜଲ୍ୟୁସନ ଆମେ ଜାଣିଛେ, ତ ସେଇଟା କାହା, ତାର ଚେୟାରମ୍ୟାନ କିଏ ଥିଲେ ନା ଜବାହରଲାଲ ନେହେରୁ ଥିଲେ। ଓକେ, ଅବଜେକ୍ଟିଭ ରିଜଲ୍ୟୁସନ କେବେ ପାସ୍ ହେଲା ନା ଦେଖନ୍ତୁ, ପୁଣି 2 ଦିନ ଛାଡ଼ିକି 13 ଡିସେମ୍ବର 1946ରେ। ଓକେ, ପ୍ରତି 2 ଦିନ ଛଡ଼ା ଲେଖା ଆମର ମିଟିଂ ବସିଥିଲା। ଠିକ ଅଛି। ତ ଦେଖନ୍ତୁ, ଏଇଭଳିଆ କିଛିଟା ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡିବ। ଯେମିତିକି ଆମର ଯୋଉ ଅକ୍ଟୋବର 1947ରେ President of the drafting committee was କିଏ ଥିଲେ ନା ବି ଆର୍ ଆମ୍ବେଦକର ଥିଲେ। ତ ବି ଆର୍ ଆମ୍ବେଦକର ଥିଲେ ଡ୍ରାଫ୍ଟିଂ କମିଟି। ଠିକ ଅଛି। ଡ୍ରାଫ୍ଟିଂ କମିଟିର କଣ କାମ ଥିଲା ନା ଆମ ସମ୍ବିଧାନକୁ ଲେଖିବା। ତ ଡ୍ରାଫ୍ଟିଂ କମିଟିର ଯେହେତୁ ଏ କାମ ଥିଲା, ତ ତାର ମୁଖ୍ୟ ଥିଲେ କିଏ ବା ଚେୟାରମ୍ୟାନ କିଏ ଥିଲେ ବା ପ୍ରେସିଡେଣ୍ଟ କିଏ ଥିଲେ ନା ବି ଆର୍ ଆମ୍ବେଦକର ବା ଭୀମରାଓ ଆମ୍ବେଦକର ଥିଲେ। ଏବଂ ଏମିତି ମଧ୍ୟ କୋଶ୍ଚିନ୍ ଆସେ କି ଆମ ସମ୍ବିଧାନକୁ ତିଆରି କରିବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଦେଖନ୍ତୁ, ଆଦେହରେ ମଧ୍ୟ ଲେଖା ଅଛି 2 ବର୍ଷ 11 ମାସ 18 ଦିନ ବା 3 ବର୍ଷରୁ 12 ଦିନ କମ। ଓକେ, 2 ବର୍ଷ 11 ମାସ 18 ଦିନ ଆମ କନଷ୍ଟିଟ୍ୟୁସନକୁ କେବଳ ତିଆରି କରିବାରେ ଲାଗିଥିଲା। ଠିକ ଅଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଆଉ କିଛିଟା ମଧ୍ୟ ଜାଣି ନିଅନ୍ତୁ, ଯେହେତୁ ଆମର ବାରମ୍ବାର ଏକ୍ଜାମରେ କୋଶ୍ଚିନ୍ ହେଉଛି। ଦେଖନ୍ତୁ, ଏଇଭଳିଆ ଟାଇପର ହିଁ କୋଶ୍ଚିନ୍ ହେଉଛି, ଏସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ଏବଂ ତ ଦେଖନ୍ତୁ, କନଷ୍ଟିଟ୍ୟୁସନ ମେକର ଭିଜିଟେଡ, ତ ଯୋଉ କନଷ୍ଟିଟ୍ୟୁସନ ଯୋଉମାନେ ତିଆରି କରୁଥିଲେ, ସେ କେତେଟା ଦେଶ ସବୁ ବୁଲିଥିଲେ ନା 60ଟା ଦେଶ ବୁଲିକି ଏସବୁ ଆମ କନଷ୍ଟିଟ୍ୟୁସନ ତିଆରି ହେଇଛି। କାରଣ ଆମେ ଜାଣିଛେ ବିଭିନ୍ନ ପ୍ରକାର ଦେଶରୁ ବହୁତ ସାରା ଜିନିଷ ଆମ ବରୋ ହେଇକି ଆଇଛି। ଦେନ୍ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଇଥିଲା? ତ ଦେଖନ୍ତୁ, ସେତେବେଳେ ଯୁଗରେ 64 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଓକେ, 64 ଲାକ୍ସ ଟଙ୍କା ଖର୍ଚ୍ଚ ହେଇଥିଲା। ଦେନ୍ ଦେଖନ୍ତୁ, ଇଏ ରହିଲା ମେଜର କମିଟି କେତେଟା? ସାତଟି ଆମର ମେଜର କମିଟି ଥିଲା, ଆଠଟି। ଓକେ, ଆଠଟି ମେଜର କମିଟି ଥିଲା। ତ ଦେଖନ୍ତୁ, ଏଇ ଯୋଉ ଆଠଟି ମେଜର କମିଟିରୁ ତ ଏଇ ଯୋଉ ପାଞ୍ଚଟାକ ଯୋଉ ମେଜର କମିଟି ହେଲା, ତାର ଏକ୍ଜାମରେ ବାରମ୍ବାର ହିଁ ଆରି ଉପରୁ କ୍ୱେଶ୍ଚିନ୍ ଆସେ। ଯେମିତିକି ୟୁନିୟନ ପାୱାର କମିଟିର ଇଏ ଜବାହରଲାଲ ନେହେରୁ ଥିଲେ। ସେଇଭଳିଆ ୟୁନିୟନ କନଷ୍ଟିଟ୍ୟୁସନ କମିଟି, ଦେଖନ୍ତୁ, Union Power Committee, Union Constitution କମିଟିର କିଏ ଥିଲେ ହେଡ୍ ନା ଜବାହରଲାଲ ନେହେରୁ। ଓକେ, ଦିଟା କମିଟିରେ ଥିଲେ ଜବାହରଲାଲ ନେହେରୁ। ଦେନ୍ ତାପରେ ଦେଖନ୍ତୁ, ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟି। ଓକେ, ଦେଖନ୍ତୁ, ଆ ଭିତରେ ପିଲାମାନେ କନଫ୍ୟୁଜନ ହେଇଯାନ୍ତି ବୋଲି ୟୁନିୟନ ପାୱାର କମିଟି ହଉ, ୟୁନିୟନ କନଷ୍ଟିଟ୍ୟୁସନ କମିଟି ହଉ, ତ ଆରି ଦେହରେ ମାନେ କନଫ୍ୟୁଜନ ହେଇଯାନ୍ତି ବୋଲି ତ ବାରମ୍ବାର ୟା ଉପରେ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ। ଦେଖନ୍ତୁ, ସେଇଭଳିଆ ଯେମିତି କଣ ରହିଲା, ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟିର କିଏ ଥିଲେ ହେଡ୍ ନା ସର୍ଦ୍ଦାର ପଟେଲ ଥିଲେ। ଡ୍ରାଫ୍ଟିଂ କମିଟିର କିଏ ଥିଲେ ହେଡ୍? ଆମେ ଜାଣିଛେ ବି ଆର୍ ଆମ୍ବେଦକର। ଦେନ୍ ତାପରେ Advisory Committee of Fundamental Rights, ଆମର ଯୋଉ ମୌଳିକ ଅଧିକାରର ଆଡଭାଇଜରୀ କମିଟି କିଏ ଥିଲେ? ଦେଖନ୍ତୁ, ମାଇନରିଟିଜ ଆଣ୍ଡ ମାଇନରିଟି କିଏ ଥିଲେ ନା ସର୍ଦ୍ଦାର ପଟେଲ ଥିଲେ। ଓକେ, ତ ଦେଖନ୍ତୁ, Advisory Committee of Fundamental Rights and Minorities କିଏ ଥିଲେ ହେଡ୍ ଥିଲେ ନା ସର୍ଦ୍ଦାର ପଟେଲ। ତ ଏଇ ଯୋଉ ପାଞ୍ଚ ଜଣଙ୍କ ନାଁ ଫ୍ରେଣ୍ଡସ୍, ୟାକୁ ନିହାତି ଭାବେ ବହୁତ ଭଲ ଭାବରେ ମନେ ରଖିବାକୁ ପଡିବ, ଯୋଉଟା କି ଏକ୍ଜାମରେ ବାରମ୍ବାର ଆସିଥାଏ। ତ ଏଠି ଆମକୁ ଯୋଉ କ୍ୱେଶ୍ଚିନ୍ଟା ପଚାରିଲା, ତ ଦେଖନ୍ତୁ, ଏଠି ଆମକୁ ଯୋଉ କ୍ୱେଶ୍ଚିନ୍ ପଚାରିଲା, "Who was the chairman of the Constituent Assembly?" ତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଚେୟାରମ୍ୟାନ କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ, ଯୋଉ ଆମର କେତେ 11 ଡିସେମ୍ବରରେ ହେଲେ 1946 ମସିହାରେ ଯୋଉ ପ୍ରେସିଡେଣ୍ଟ ହେଲେ ବା ସେ ଚେୟାରମ୍ୟାନ ଥିଲେ। ଠିକ ଅଛି। ତ ଚାଲନ୍ତୁ ଯିବା ଆମେ 5 ନମ୍ବର ପ୍ରଶ୍ନ। ଦେଖନ୍ତୁ, 5 ନମ୍ବର ପ୍ରଶ୍ନଟି କଣ ରହିଛି? Mohandas Karamchand Gandhi launched the Quit India Movement at the All India Congress Committee session held in. Okay, ସେ ଯୋଉ କହୁଛନ୍ତି, ଯୋଉ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯୋଉ ସେସନ ବସିଥିଲା, ସେ କହୁଛି କୋଉ ଜାଗାରେ ବସିଥିଲା, ଯୋଉଥିରେ କି ମୋହନ ଦାସ କରମଚାନ୍ଦ ଗାନ୍ଧୀ ଆମର କଣ କରିଥିଲେ ନା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ ଆନ୍ଦୋଳନ ଆମର ଷ୍ଟାର୍ଟ କରିଥିଲେ। ଓକେ, କୋଉ ଅଧିବେଶନରେ କୋଉ କାମ ହେଇଥିଲା? ଫ୍ରେଣ୍ଡସ୍, ବାରମ୍ବାର ଏକ୍ଜାମରେ ଆସୁଛି। ଦେଖନ୍ତୁ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଭାରତ ଛାଡ ଆନ୍ଦୋଳନ ସର୍ବଭାରତୀୟ କଂଗ୍ରେସ କମିଟି ଅଧିବେଶନ ଅନୁଷ୍ଠିତ ହୋଇଥିବା ସ୍ଥାନର ଆରମ୍ଭ କରିଥିଲେ ଏବଂ ତାହା ଥିଲା କଣ, ମାନେ କେଉଁ ସ୍ଥାନରେ ତାହା ଆରମ୍ଭ କରିଥିଲେ? ଦେଖନ୍ତୁ, ରାଇଟ୍ ଆନ୍ସର କଣ ହେଇଯିବ? ବମ୍ବେ। ଓକେ, ବମ୍ବେ ସେସନ ଯୋଉ ଥିଲା କଂଗ୍ରେସର। ଓକେ, କଂଗ୍ରେସ ଦେଖନ୍ତୁ, ଆଇଏନସି ରେ ମଧ୍ୟ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଉପରୁ ମଧ୍ୟ ବାରମ୍ବାର ଏକ୍ଜାମ କ୍ୱେଶ୍ଚିନ୍ ଆସେ କି ଏଇଟା କେବେ ଗଠିତ ହେଇଥିଲା। ଯେମିତିକି 1885ରେ ଗଠିତ ହେଇଥିଲା। ଠିକ ଅଛି। ଏବଂ ତାକୁ କିଏ ତିଆରି କରିଥିଲେ ନା ଏ ଓ ହ୍ୟୁମ୍। ଓକେ, ଏ ଓ ହ୍ୟୁମ୍ ଥିଲେ ଏହାର ଫାଉଣ୍ଡର। ଦେନ୍ ତାପରେ ଆଉ ମଧ୍ୟ ଦି ଜଣ ଅଛନ୍ତି, ଦାଦାଭାଇ ନାରୋଜି ଯେମିତି। ଠିକ ଅଛି। ତ ଏଇଟା କୋଉ ସେସନ ଯେହେତୁ ପଚାରିଛି, ଆମର ଏଠି ବମ୍ବେ ହବ ରାଇଟ୍ ଆନ୍ସର। ଠିକ ଅଛି। ବମ୍ବେ ସେସନରେ, ଏଇଟା ମଧ୍ୟ ବାରମ୍ବାର ଏକ୍ଜାମରେ ଆସିଛି, ବମ୍ବେ ସେସନରେ ଆମର ଯୋଉ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଆମର ବା ଭାରତ ଛାଡ ଆନ୍ଦୋଳନ ଆରମ୍ଭ ହେଇଥିଲା। ଠିକ ଅଛି। ସେଟା କେତେ ଥିଲା ନା ଅଗଷ୍ଟ 8, 1942। ଠିକ ଅଛି। ଅଗଷ୍ଟ 8, 1942 ମସିହାରେ ଆମର କଣ ହେଇଥିଲା? କ୍ୱାଇଟ୍ ଇଣ୍ଡିଆନ ମୁଭମେଣ୍ଟ ହେଇଥିଲା। ତ ଏଇଟା କୋଉ ସେସନରେ ବସିଥିଲା ନା ବମ୍ବେ ସେସନରେ ବସିଥିଲା। ଠିକ ଅଛି। ତ ଚାଲନ୍ତୁ ଯିବା, ଏବେ ରହିଲା କେତେ ନା 6 ନମ୍ବର ପ୍ରଶ୍ନ। ଠିକ ଅଛି। ଦେଖନ୍ତୁ, 6 ନମ୍ବର ପ୍ରଶ୍ନଟି କଣ ରହିଛି? During which of the following, okay, ଦେଖନ୍ତୁ, ଏଇଟା ରହିଲା ହିଷ୍ଟ୍ରିର ପ୍ରଶ୍ନ। During which of the following age man discover agriculture? ସେ କହୁଛନ୍ତି କେଉଁ ଏଜରେ ଆମ ମଣିଷ ଯୋଉ କଣ ଡିସ୍କଭର କଲା ନା ଆମର ଏଗ୍ରିକଲଚର ବା କୃଷିକୁ ଡିସ୍କଭର କଲା। ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରାଙ୍ଗ। ନିମ୍ନଲିଖିତ କେଉଁ ଯୁଗରେ ମାନବ କୃଷିର ଆବିଷ୍କାର କରିଥିଲା? ଦେଖନ୍ତୁ, ପୁରାତନ ପ୍ରସ୍ତର ଯୁଗ ବା ଯୋଉ କହୁଛେ Old Stone Age, Middle Stone Age, New Stone Age ଏବଂ ଆଉ ଗୋଟେ ରହିଲା ନନ୍ ଅଫ୍ this. ଠିକ ଅଛି। ତ ଦେଖନ୍ତୁ, ବହୁତ ଭଲ ଭାବରେ ଆପଣ ବୁଝିପାରିବେ। ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଯୋଉ ଏଇ ସବୁ ଯୋଉ ତିନି ପ୍ରକାର ଯୋଉ Old Stone Age, Middle Stone Age, New stone age. ତ ଦେଖନ୍ତୁ, ଏ ଯୋଉ ପାଲିଓଲିଥିକ, ମେସୋଲିଥିକ, ନିଓଲିଥିକ, ଆମର ଯୋଉ ଷ୍ଟୋନ୍ ଏଜ୍କୁ, ତ ଷ୍ଟୋନ୍ ଏଜ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଠିକ ଅଛି। ଗୋଟେ ରହୁଛି ପାଲିଓଲିଥିକ, ଆଉ ଗୋଟେ ରହୁଛି ମେସୋଲିଥିକ, ଆଉ ଗୋଟେ ନିଓଲିଥିକ। ପାଲିଓଲିଥିକ କ'ଣ କହୁଛି? ଓଲ୍ଡ ଷ୍ଟୋନ୍ ଏଜ୍ ଏବଂ ମିଡିଲ ଷ୍ଟୋନ୍ ଏଜ୍ ବା ଯୋଉ ମେସୋଲିଥିକ କହୁଛେ, ନ୍ୟୁ ଷ୍ଟୋନ୍ ଏଜ୍ ବା ଯୋଉ ଆମର ନିଓଲିଥିକ, ଠିକ ଅଛି। ତ ଦେଖନ୍ତୁ, ପୂର୍ବରୁ ଲୋକମାନେ ପଥର ୟୁଜ୍ କରୁଥିଲେ। ଦେନ୍ ମିଡିଲ ଷ୍ଟୋନ୍ ମାନେ ଯୋଉ ଯେମିତି ମିଡିଲ ଷ୍ଟୋନ୍ ଏଜ୍ ମାନେ ଦେଖନ୍ତୁ, ପଥରକୁ ଯେହେତୁ ବଡ ବଡ ପଥର ୟୁଜ୍ କରୁଥିଲେ, ତାକୁ ଟିକେ ଛୋଟେଇବାରେ ଚେଷ୍ଟା କଲେ, ଠିକ ଅଛି। ତାକୁ ଛୋଟେଇକି ଆଉ ଟିକେ ବହୁତ ଭଲ ଭାବରେ ତାକୁ ୟୁଜ୍ କଲେ। ଦେନ୍ ନିଓଲିଥିକରେ ତାକୁ ପଲିସ କରିକି ୟୁଜ୍ କଲେ, ଠିକ ଅଛି। ତ ଯୋଉ ଏଗ୍ରିକଲଚର କଥା କହିଲା, ଏଗ୍ରିକଲଚର ଆମର ଷ୍ଟାର୍ଟ ହେଇଥିଲା କେବେ ନା ନିଓଲିଥିକରେ ବା ଯୋଉ ନ୍ୟୁ ଷ୍ଟୋନ୍ ଏଜ୍ରେ ଷ୍ଟାର୍ଟ ହେଇଥିଲା, ଠିକ ଅଛି। ନ୍ୟୁ ଷ୍ଟୋନ୍ ଏଜ୍ରେ ଲୋକମାନେ ଆଉ ଟିକେ ଅଧିକ ଚାଲାକି ହେଇଥିଲେ, ଓକେ। ସେମାନେ ନଦୀ କୂଳରେ ବସବାସ କରୁଥିଲେ, ଘର ମଧ୍ୟ କରୁଥିଲେ ଏବଂ ତାଙ୍କ ଖାଇବା ପାଇଁ ସେ, ଓକେ, ତାଙ୍କ ଖାଇବା ପାଇଁ ହ୍ୱିଟ୍ ହଉ, ଦେନ୍ ଏଇଭଳିଆ ଶସ୍ୟ ସବୁ ଆମର ତାଙ୍କର ସବୁ ଉତ୍ପାଦନ କରିକି ଖାଉଥିଲେ, ଠିକ ଅଛି। ଏବଂ ଦିଟା ଜାଗା ନା ଫ୍ରେଣ୍ଡସ୍ ମନେ ରଖିନିଅନ୍ତୁ। ଇଏ ତ ଥିଲା କିଛିଟା, ମାନେ ଇଏ ତ ଥିଲା ତାଙ୍କ ବିଷୟରେ ଯୋଉ, ଏବଂ ତାଙ୍କର ଯୋଉ ଇମ୍ପୋର୍ଟାଣ୍ଟ ସାଇଟ୍ ମଧ୍ୟ ପଚାରି ଦିଏ। ଯେମିତିକି ଦେଖନ୍ତୁ, ଯୋଉ ଆମର ଏଗ୍ରିକଲଚର ଷ୍ଟାର୍ଟ ହେଇଥିଲା ଯୋଉ ନିଓଲିଥିକରେ, ତ ସେଇଟା କୋଉଠୁ ସୂଚନା ମିଳିଥିଲା ନା ଯୋଉ ମେହେରଗଡ଼ ଆମର ଅଛି, ତ ମେହେରଗଡ଼ରୁ ପ୍ରଥମେ ସୂଚନା ମିଳିଥିଲା କି ଏଇ ଯୋଉ ନିଓଲିଥିକ ଏଜ୍ର ମେହେରଗଡ଼ରୁ ପ୍ରଥମେ ସୂଚନା ମିଳିଥିଲା କି ଯୋଉ ଏଗ୍ରିକଲଚର ଅଛି ବୋଲି, ଠିକ ଅଛି। ତ ଏଗ୍ରିକଲଚର କୋଉଠାରେ ପ୍ରଥମେ ଷ୍ଟାର୍ଟ ହେଇଥିଲା ନା ମେହେରଗଡ଼ରେ। ଦେନ୍ ତାପରେ ଦେଖନ୍ତୁ, ଏ ସବୁ ନିଓଲିଥିକ କଥା କହୁଛି, ଠିକ ଅଛି। ଏସବୁ ନିଓଲିଥିକ ଏଜ୍ରେ ମିଳିଥିଲା ବା ଯୋଉ ଆମର ନିଓଲିଥିକ ଏଜ୍ ବା ନ୍ୟୁ ଷ୍ଟୋନ୍ ଏଜ୍। ଏବଂ ନ୍ୟୁ ଷ୍ଟୋନ୍ ଏଜ୍ର ଆଉ ଗୋଟେ କ'ଣ ରହୁଛି, ଜାଗା ରହୁଛି ଯୋଉଟା ବୁର୍ଜାମ ରହିଛି। ତ ବୁର୍ଜାମରେ କ'ଣ କରୁଥିଲେ? ଯୋଉ ଲୋକମାନେ ମରିଯାଉଥିଲେ, ତାଙ୍କ ସମାଧିରେ କୁକୁରମାନଙ୍କୁ ମଧ୍ୟ ମିଳିଥିଲା, ଓକେ। ମାନେ ତାଙ୍କ କୁକୁର ସହିତ ତାଙ୍କ ମାଲିକକୁ ମଧ୍ୟ ପୋତୁଥିଲେ, ଠିକ ଅଛି। ତ ଏଇଟା ଯୋଉ କୁକୁର ସହିତ ଯୋଉ ମାଲିକକୁ ପୋତୁଥିଲେ, ସେଇଟା କୋଉଠି ନା ବର୍ଜାହମ। ଏବଂ ଆଉ ଗୋଟେ କ'ଣ ରହିଲା ନା ମେହେରଗଡ଼ରେ କ'ଣ ରହିଲା, ପ୍ରଥମେ ଏଗ୍ରିକଲଚର ସୂଚନା ମାନେ ଏଗ୍ରିକଲଚର ଷ୍ଟାର୍ଟ ହେଇଥିଲା, ଠିକ ଅଛି। ତ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ଆମର ବହୁତ ଭଲ ଭାବରେ ଆମକୁ ପଢିବାକୁ ପଡିବ, ଯେମିତିକି ଆ ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ଆସିବ, ଆମକୁ ନିଶ୍ଚୟ ଆସିବ, ପରୀକ୍ଷା କରିପାରିବା। ଦେଖନ୍ତୁ, what is the meaning of Veda? Okay, ଏଇ ଯୋଉ ବେଦର ମିନିଂ କ'ଣ? ଓକେ, ନଲେଜ ନା ସ୍ୱାର୍ଡ ନା ସ୍କ୍ରିପ୍ଟ ନା ବୁକ୍? ଓକେ, ଦେଖନ୍ତୁ, ନା ଖଡ୍ଗ ନା ଜ୍ଞାନ ନା ଲେଖା ନା ପୁସ୍ତକ? ଓକେ, ଖଣ୍ଡା। ଓକେ, ତ ଦେଖନ୍ତୁ, ଖଣ୍ଡା ତ ହବନି, ବୁକ୍ ବି ହବନି। ଏ ବୁକ୍ ଆଉ ନଲେଜ, ସ୍କ୍ରିପ୍ଟ ତା ଭିତରେ ମାନେ କନଫ୍ୟୁଜନ ଥିବେ। କିନ୍ତୁ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର କ'ଣ ହବ? ଜ୍ଞାନ ହବ ବା ଯୋଉ ନଲେଜ ହବ ରାଇଟ୍ ଆନ୍ସର, ଠିକ ଅଛି। ତ ବେଦ ମିନିଂସ କ'ଣ ନା ନଲେଜ। ଏଟା ନିଶ୍ଚୟ ଭାବେ ମନେ ରଖନ୍ତୁ। ଦେନୁ ମାନେ ପୂର୍ବ କ୍ଲାସରେ ମଧ୍ୟ ସେଇଭଳିଆ ଏଇ ଯୋଉ ବେଦ ଉପରୁ ମଧ୍ୟ କରିଥିଲେ। ଦେଖନ୍ତୁ, which of the Mughal ruler was introduce Din Ilahi, okay, Din Ilahi as a new religious sect? Okay, ଦେଖନ୍ତୁ, କେଉଁ ଦିନ ଇଲ୍ଲା ନାମକ ଏକ ନୂତନ ଧର୍ମ କେଉଁ ମୋଗଲ ସମ୍ରାଟ ପ୍ରବର୍ତ୍ତନ କରିଥିଲେ? ଦେଖନ୍ତୁ, ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଦିନ ଇଲ୍ଲା ଅର୍ଥ କ'ଣ ନା ଯୋଉ ରିଲିଜିୟସ୍ ଅଫ ଗଡ, ଠିକ ଅଛି। ଅର୍ଥ ଆଉ ଗୋଟେ କହିପାରିବା ରିଲିଜିୟସ୍ ଅଫ ଗଡ, ଓକେ, ଭଗବାନଙ୍କ ଧର୍ମ ଯୋଉ। ତ ଏଇଟା କିଏ ତିଆରି କରିଥିଲେ? ଆକବର ତିଆରି କରିଥିଲେ। କଣ ପାଇଁ ତିଆରି କରିଥିଲେ? ଯେହେତୁ ସେତେବେଳେ ମୁସଲିମ ଏବଂ ହିନ୍ଦୁ ମାନଙ୍କ ଭିତରେ ବହୁତ ଡିଫରେନ୍ସ ଦେଖାଯାଉଥିଲା, ଓକେ। ତ ଏଇଟା ଯୋଉ ରିଲିଜିୟସ୍ ଅଫ ଗଡ ମାନେ ଆ ଦେହରେ କଣ ଦେଖିବାକୁ ମିଳୁଥିଲା ଆମକୁ? ହିନ୍ଦୁ ଏବଂ ମୁସଲମାନଙ୍କ ରିଲିଜିୟନ ସମ୍ପର୍କରେ ଆମକୁ ଜିନିଷ ମିଳିବାକୁ ମିଳୁଥିଲା, ଯୋଉଥିରେ କି ହିନ୍ଦୁ ଏବଂ ମୁସଲମାନଙ୍କୁ ଏକାଠି କରିବାରେ ସମର୍ଥକ କରିବ। ତ ସେଥିପାଇଁ ଆକବର ତିଆରି କରିଥିଲେ। ଯେହେତୁ ଆକବରର ରିଲିଜିୟନ ଉପରେ ଟିକେ ଇମ୍ପୋର୍ଟାଣ୍ଟ ଦଉଥିଲେ, ତ ସେଥିପାଇଁ ଏଇଟା କଣ ତିଆରି କରିଥିଲେ? ଦିନ ଇଲ୍ଲା, ଓକେ। ତ ଏଇଟା କଣ ପାଇଁ ତିଆରି ହେଇଥିଲା ନା ହିନ୍ଦୁ ଏବଂ ମୁସଲିମ ମାନଙ୍କ ଭିତରେ ଥିବା ଡିଫରେନ୍ସକୁ କମେଇବା ପାଇଁ, ଠିକ ଅଛି। ତ ତାଙ୍କ ଭିତରେ ଯୋଉ ଭେଦଭାବ ରହୁଛି ରିଲିଜିୟନକୁ ନେଇକି, ତ ତା ଭିତରେ ଦୂରତା କମେଇବା ପାଇଁ ତ ଏଇଟା ହେଇଥିଲା ଦିନ ଇଲ୍ଲା, ଯୋଉଟା କି ଆକବର ଷ୍ଟାର୍ଟ କରିଥିଲେ, ଓକେ। ମୋଗଲ ରୁଲର କିଏ ନା ଆକବର ଏଇଟା ଷ୍ଟାର୍ଟ କରିଥିଲେ, ଠିକ ଅଛି। ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଯେହେତୁ ପୂର୍ବ ବର୍ଷ କ୍ୱେଶ୍ଚିନ୍। ତ ଚାଲନ୍ତୁ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି? Who was the first president of the Indian National Congress? ଆମର ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ? ଦେଖନ୍ତୁ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ସେଠି ମଧ୍ୟ ପଚାରିଥିଲା। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଉପରୁ ବହୁତ ସାରା କ୍ୱେଶ୍ଚିନ୍ ଯାଉଛି ପ୍ରତିବର୍ଷ ଏକ୍ଜାମରେ, ଓକେ। ଏମିତି ନାହିଁ ଗୋଟେ ଗୋଟେ ବର୍ଷ, ପ୍ରତିବର୍ଷ ଏକ୍ଜାମରେ କ୍ୱେଶ୍ଚିନ୍ ଯାଉଛି। Who was the first president of the Indian National Congress? ଦେଖନ୍ତୁ, ତ ରାଇଟ୍ ଆନ୍ସର କଣ ହେଇଛି? ଦେଖନ୍ତୁ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ଆମର କିଏ ଥିଲେ ନା WBC Banerjee, okay, ବା ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ, ଯାହାର ଫୁଲ ଫର୍ମ ହଉଛି ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପ୍ରଥମ ପ୍ରେସିଡେଣ୍ଟ ଯିଏକି ଆମର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର। ଏଇଟା କେତେ କେତେ ମସିହାରେ ହେଇଥିଲା? 1885 ମସିହାରେ। କହି ରହୁଛି ଆଉ ଥରେ, କାହା ଦ୍ୱାରା? ଏ ଓ ହ୍ୟୁମ, ଓକେ। ତ ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି? Bengal was a partition, okay, partition in which year? ଦେଖନ୍ତୁ, ବେଙ୍ଗଲକୁ ଯେତେବେଳେ ବଙ୍ଗଭଙ୍ଗ, ଓକେ, ଯୋଉ ବେଙ୍ଗଲକୁ କୋଉ ମସିହାରେ ଭାଙ୍ଗି ଦିଆଯାଇଥିଲା ବା ଯୋଉ ବଙ୍ଗ କୋଉ ମସିହାରେ ଭଙ୍ଗ ହେଇଥିଲା, ତ ସେଟା କୋଉ ମସିହାରେ ସେଇଟା ଘଟିଥିଲା? ଦେଖନ୍ତୁ, ରାଇଟ୍ ଆନ୍ସର ହବ 1905। କିନ୍ତୁ ଫ୍ରେଣ୍ଡସ୍, ଏମିତି ପଢିଲେ କିଛି ମନେ ରହିବନି। ଦେଖନ୍ତୁ, ଏଟା କାହା ଦ୍ୱାରା ହେଇଥିଲା, ଓକେ, ଏହାର ମୁଖ୍ୟ କାରଣ କଣ ଥିଲା ମାନେ ଏଟା ହବାର ନା ଲର୍ଡ କର୍ଜନ ଥିଲେ ଏହାର ମୁଖ୍ୟ କାରଣ।
କାରଣ କ'ଣ ପାଇଁ ହେଇଥିଲା? ଯେହେତୁ ବେଙ୍ଗଲ ସେତେବେଳେ ବହୁତ ବଡ଼ ଷ୍ଟେଟ୍ ଥିଲା। ଦେଖନ୍ତୁ, ଆଜିକାର ଯୋଉ ୱେଷ୍ଟ ବେଙ୍ଗଲ ଦେଖୁଛନ୍ତି, ଓକେ, ୱେଷ୍ଟ ବେଙ୍ଗଲ, ଓଡ଼ିଶା, ବାଂଲାଦେଶ, ତାପରେ ଆମର ରହୁଛି ଆସାମ ରହୁଛି, ଓକେ, ଦେନ୍ ବିହାର। ତ ଏଇଭଳିଆ କିଛି ଷ୍ଟେଟକୁ ମିଶେଇକି ଆମର ହେଇଥିଲା ୱେଷ୍ଟ ବେଙ୍ଗଲ ସେତେବେଳେ ଥିଲା। ଓକେ, ଯେହେତୁ ବହୁତ ବଡ଼ ରାଜ୍ୟ ଥିଲା, ତ ତାକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ବହୁତ ସାରା କଷ୍ଟ ହଉଥିଲା। କାରଣ ଲୋକମାନେ କେତେ ପ୍ଲେଗ ରୋଗରେ ହଉ, ଏମିତି ବିଭିନ୍ନ ପ୍ରକାର ରୋଗରେ ମରିଯାଉଥିଲେ, ମରୁଡ଼ିରେ ହଉ, ଏମିତି ବିଭିନ୍ନ ପ୍ରକାର ଯେହେତୁ ରୋଗରେ ମରିଯାଉଥିଲେ କିମ୍ବା ନ ଖାଇ ନ ପିଇକି ମଧ୍ୟ ମରିଯାଉଥିଲେ, ଯେହେତୁ କଣ୍ଟ୍ରୋଲ ରହିପାରୁନଥିଲା ତାଙ୍କ ଉପରେ, ତ ସେଥିପାଇଁ ଫ୍ରେଣ୍ଡସ୍ ବଙ୍ଗ ଭଙ୍ଗ ହେଇଥିଲା। ଓକେ, ଏହାର ମୁଖ୍ୟ କାରଣ କିଏ ଥିଲେ ନା ଲର୍ଡ କର୍ଜନ ଥିଲେ। ଠିକ ଅଛି, ତ ଲର୍ଡ କର୍ଜନ ଥିଲେ ଏହାର ମୁଖ୍ୟ କାରଣ। ତ ଏଇଟା କେବେ ହେଇଥିଲା? ଦେଖନ୍ତୁ, 16 ଅକ୍ଟୋବର 1905 ମସିହାରେ ହେଇଥିଲା। ଠିକ ଅଛି, 16 ଅକ୍ଟୋବର 1905 ମସିହାରେ ଆମ ବଙ୍ଗ ଭଙ୍ଗ ହେଇଥିଲା ବା ବେଙ୍ଗଲ ଯୋଉ ପାର୍ଟିସନ ହେଇଥିଲା। ଠିକ ଅଛି, ତାକୁ ପାର୍ଟିସନ କରି ଦିଆଗଲା, ଗୋଟେ ୱେଷ୍ଟ ବେଙ୍ଗଲ ରହିଗଲା ଆଉ ଗୋଟେ ଇଷ୍ଟ ବେଙ୍ଗଲ ରହିଗଲା। ଠିକ ଅଛି, ତ ୱେଷ୍ଟ ବେଙ୍ଗଲ କଥା ଯଦି ଆଜିକାର ୱେଷ୍ଟ ବେଙ୍ଗଲ କଥା ଆମେ କହିବା, କିଏ କିଏ ହବ ନା ଓଡ଼ିଶା, ବିହାର ରହିଲା ଆଜିକାର ଯୋଉ ୱେଷ୍ଟ ବେଙ୍ଗଲ। ଓକେ, ଆଜିକାର ଯଦି ୱେଷ୍ଟ ବେଙ୍ଗଲ କଥା କହିବା, ମାନେ ଯୋଉ କିଏ କିଏ ଅଛନ୍ତି ନା ୱେଷ୍ଟ ବେଙ୍ଗଲ ତ ନିଜେ ଅଛି, ଯୋଉଟା ପଶ୍ଚିମବଙ୍ଗ, ଦେନ୍ ତାପରେ ରହିଲା କିଏ ନା ବିହାର ଆଉ ଓଡ଼ିଶା। ଓକେ, ଇଏ ଆଜିକାର ୱେଷ୍ଟ ବେଙ୍ଗଲ। ଦେନ୍ ଇଷ୍ଟ ବେଙ୍ଗଲ ଏମିତି ଆଜିକାର କିଏ ନା ବାଂଲାଦେଶ ରହିଲା, ଦେନ୍ ତାପରେ ଆସାମ ରହିଲା। ଓକେ, ଇଏ ହେଲା ଇଷ୍ଟ ବେଙ୍ଗଲ। ଠିକ ଅଛି, ତ ଦେଖନ୍ତୁ, ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଯେହେତୁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ନିହାତି ଭାବେ ମନେ ରଖିବାକୁ ପଡିବ କି ଯେହେତୁ ସେତେବେଳେ ମାନେ ବେଙ୍ଗଲ ବହୁତ ବଡ ରାଜ୍ୟ ଥିଲା, ବାଂଲାଦେଶ, ୱେଷ୍ଟ ବେଙ୍ଗଲ, ଆସାମ, ବିହାର, ତ ଆକୁ ନେଇକି ଯେତେବେଳେ ହେଇଥିଲା, ତ ଆମର ମାନେ ଭାବି ପାରୁଥିବା କେତେ ବଡ ରାଜ୍ୟ ହେଇଥିବ ଏଇଟା। ଓକେ, ତ ସେଥିପାଇଁ ଆକୁ ପାର୍ଟିସନ କରିଦିଆଯାଇଥିଲା। ଓକେ, କିନ୍ତୁ ପାର୍ଟିସନ କରିବାର ମୁଖ୍ୟ କାରଣ କିଏ ଥିଲେ ନା ଲର୍ଡ କର୍ଜନ ଥିଲେ। ଓକେ, କଣ ପାଇଁ ପାର୍ଟିସନ ହେଇଥିଲା ଏବଂ କିଏ ପାର୍ଟିସନ କରିଥିଲେ? ଓକେ, ଦେଖନ୍ତୁ, ଆକୁ ମଧ୍ୟ ନିହାତି ଭାବେ ମନେ ରଖିବାକୁ ପଡିବ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି? Which of the following is a basic feature of the Indian Constitution? ସେ କହୁଛି ଆମର ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନ ବା ଯୋଉ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଭାରତୀୟ ସମ୍ବିଧାନର ଏକ ମୌଳିକ ଲକ୍ଷଣ ଭାବେ ଗ୍ରହଣ କରାଯାଇଛି? ଓକେ, ତ ଦେଖନ୍ତୁ, ଏଇଟା ବହୁତ ଇଜିରେ ଆପଣ କରିପାରିବେ ଯେତେବେଳେ ଆପଣ ଜାଣିବେ କି ଆମର ଯୋଉ ଭାରତୀୟ ସମ୍ବିଧାନର କଣ କଣ ମୌଳିକ ଲକ୍ଷଣ ଅଛି। ଓକେ, ତ ଦେଖନ୍ତୁ, ଯୋଉମାନେ ବି ଜାଣିନାହାନ୍ତି, ମୁଁ ଆଉ ଥରେ କହି ରହୁଛି, ପଲିଟିକାଲ ସାଇନ୍ସର ପ୍ଲେଲିଷ୍ଟରେ ବହୁତ ଭଲ ଭାବରେ ବୁଝିଯାଉଛି ପ୍ରଥମରୁ କି ଯୋଉ basic feature of the Indian Constitution ବା ଆମର ଯୋଉ ଭାରତୀୟ ସମ୍ବିଧାନର ମୌଳିକ ଲକ୍ଷଣ ଗୁଡ଼ିକ ଆମକୁ ବହୁତ ଭଲ ଭାବରେ ବୁଝିଯାଉଛି ଏବଂ ତାକୁ ବହୁତ ଡେସ୍କ୍ରାଇବ କରାଯାଇଛି ମଧ୍ୟ ବହୁତ ଭଲ ଭାବରେ, କାହାର ଅର୍ଥ କୋଉଟା। ତ ଦେଖନ୍ତୁ, ତ ରାଇଟ୍ ଆନ୍ସର କଣ ହେଇଯିବ? Judicial review. ତ ଆଉଥରେ ମଧ୍ୟ କହି ରହୁଛି କି ଇଏ ରହିଲା ବେସିକ ଫିଚର କିଛିଟା। Parliamentary system of government, parliamentary form of government ମାନେ ଯାହା ଅର୍ଥ ହେଲା ପାର୍ଲାମେଣ୍ଟାରୀ ସିଷ୍ଟମ ମାନେ ଆମର ଏଠି କାହାର ଅଧିକ ପାୱାର ରହୁଛି? ଯେହେତୁ ଆମର ଏଠି ପ୍ରାଇମ ମିନିଷ୍ଟରଙ୍କ ପାୱାର ଅଧିକ ରହୁଛି, ତାକୁ କୁହାଯାଏ parliamentary system of government. Okay, ଯୋଉଠି ପ୍ରାଇମ ମିନିଷ୍ଟର ଏବଂ କାଉନସିଲ ଅଫ ମିନିଷ୍ଟରଙ୍କ ହାତରେ ଥାଏ ଅଧିକ ପାୱାର, ସେଠି ଥାଏ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ। ଏବଂ ଯୋଉ ଜାଗାରେ ଆମର ପ୍ରେସିଡେଣ୍ଟଙ୍କ ହାତରେ ଅଧିକାର ଥାଏ, ମାନେ ଅଧିକ ପାୱାର ଥାଏ, ଯେମିତିକି ଆମେରିକାରେ, ତ ସେଇଟା ହେଲା ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ। ତ ଆମର ନିଶ୍ଚୟ ଆମେ ଜାଣିଛେ ଆମର ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ। ଏବଂ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ, ଆମ ଜୁଡିସିଆରୀ କାହା ଉପରେ ଡିପେଣ୍ଡ କରୁନି। ଓକେ, ଏଇଟା ହେଲା ଇଣ୍ଡିପେଣ୍ଡେଣ୍ଟ ବା କାରଣ ଦେଖନ୍ତୁ, ଯଦି ବି କୌଣସି ରୁଲ ବା ଲ ତିଆରି ହେଲା, ଆମର ପାର୍ଲାମେଣ୍ଟ ଧରକ କୌଣସି ରୁଲ ବା ଲ ତିଆରି ହେଲା, ତ ତାକୁ ଚାହିଁଲେ ଆମ ଜୁଡିସିଆରୀ ବା ସୁପ୍ରିମକୋର୍ଟ ତାକୁ ଚାହିଁଲେ ରିଭ୍ୟୁ କରିପାରୁଛି, ଭୁଲ କି ଠିକ ତାକୁ ତଦାରଖ କରିପାରୁଛି, ଏଇଟା ଲୋକମାନଙ୍କ ଜାରି ନା ଏଇଟା ଲୋକମାନଙ୍କ ପାଇଁ ଭଲ ନା ଭଲ ନୁହେଁ, ଏଇଟା ମଧ୍ୟ ତଦାରଖ କରିପାରୁଛି। ତ ଏଇଟା ରହୁନି, ଏଇଟା କାହା ଅଣ୍ଡରରେ ରହୁନି? ଏଇଟା ଆମର ପାର୍ଲାମେଣ୍ଟ ଅଣ୍ଡରରେ ରହୁନି। ଓକେ, ଆର ମଧ୍ୟ ଆମର ଜୁଡିସିଆରୀ ମଧ୍ୟ ପାୱାର ଅଛି। ଠିକ ଅଛି, Federal system with unitary feature. ଦେଖନ୍ତୁ, ଏଇଟା ମଧ୍ୟ ସବୁ ଜିନିଷ ଆମର ବହୁତ ଭଲ ଭାବରେ ବୁଝାଇଥିଲା। ଫେଡେରାଲ ସିଷ୍ଟମ ମାନେ କଣ? ଯୋଉଠି ସେଣ୍ଟର ଏବଂ ଷ୍ଟେଟ ମଧ୍ୟରେ ପାୱାରଟା ଡିଭିଜନ ହୁଏ, ତାକୁ କୁହାଯାଏ ଫେଡେରାଲ ଷ୍ଟ୍ରକ୍ଚର। ଠିକ ଅଛି, ଆମର ସେଣ୍ଟର ହାତରେ କିଛିଟା ପାୱାର ରହୁଛି, ଷ୍ଟେଟ ହାତରେ କିଛିଟା ପାୱାର ଅଛି। ଠିକ ଅଛି, ସେଥିପାଇଁ ଆମର union list, concurrent list, state list ଅଛି। ସେ କଣ କହିଲା? କହିଲା ଯୋଉ ଫେଡେରାଲ ସିଷ୍ଟମ, ତ ଫେଡେରାଲ ସିଷ୍ଟମ ଆମ ୟୁନିୟନ ହାତରେ ପାୱାର ଏବଂ ଷ୍ଟେଟ ହାତରେ ପାୱାର ବଣ୍ଟା ହଉଛି with unitary feature. Unitary feature ମାନେ ଆମେ ଏକତ୍ର ହେଇକି ଅଛେ। ଓକେ, ଫେଡେରାଲ ଗଭର୍ଣ୍ଣମେଣ୍ଟ ମାନେ ଦେଖନ୍ତୁ, ଯେତେବେଳେ ଇଚ୍ଛା ହବ, ଯୋଉ ରାଜ୍ୟ ଚାହିଁବ ସେ ରାଜ୍ୟ ବାହାରି ପାରିବ, କିନ୍ତୁ ସେମିତି ନୁହଁ, ଆମର ତ ସେମିତି ନାହିଁ, ଆମେ ଏଠି ୟୁନିଟାରୀ ହେଇକି ଅଛେ। ଓକେ, ଦେଖନ୍ତୁ, ଫେଡେରାଲ ସିଷ୍ଟମରେ ଫେଡେରାଲ ସେଣ୍ଟର ଏବଂ ଷ୍ଟେଟ ହାତରେ, ସେଣ୍ଟର ହାତରେ କେବଳ ସବୁଥିରେ ପାୱାର ରହୁନି, ସେଣ୍ଟର ଆଉ ଷ୍ଟେଟ ହାତରେ ଦିଟା ହାତରେ ପାୱାର ରହୁଛି, କିନ୍ତୁ ଷ୍ଟେଟକୁ ଏତିକି ପାୱାର ଦିଆହଉନି ଯେମିତି ସେ ଅଲଗା ହେଇକି ଯିବ ଭାରି। ଓକେ, ସେଟା ଆମେ ସବୁ ୟୁନିଟାରୀ ହେଇକି ଅଛେ। ଓକେ, ୟୁନିଟାରୀ ଫିଚର। ଠିକ ଅଛି, ତାପରେ ସେକୁଲାର ଷ୍ଟେଟ୍, ଆମେ ଜାଣିଛେ ସବୁ ଧର୍ମ ବା ସବୁ ରିଲିଜନ ଆମର ଏଠି ସମାନ ଅଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଅଧିକାର ଦିଆଯାଉଛି, secular state. Universal adult franchise, ଅର୍ଥାৎ ଆମେ ଜାଣିଛେ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ମାନେ ଭୋଟ ଦେଇପାରିବେ, ତ ଏଇଟା ହେଲା ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ। ଓକେ, ଏଇଟା ଏସବୁ ରହିଲା ଆମର ସମ୍ବିଧାନର ଲକ୍ଷଣ। ଏମର୍ଜେନ୍ସି ପ୍ରୋଭିଜନ, ଆମର ଏମର୍ଜେନ୍ସି ମାନେ ପ୍ରୋଭିଜନ ଅଛି, ତିନିଟା ଏମର୍ଜେନ୍ସି ଆମେ ଜାଣିଛେ, ଷ୍ଟେଟ୍ ହଉ, ନ୍ୟାସନାଲ ହଉ। ଏବଂ ଦେଖନ୍ତୁ, ନ୍ୟାସନାଲ ଏମର୍ଜେନ୍ସି 352ରେ ଅଛି, ପଢିଥିଲେ ଆମେ, ଏବଂ ଷ୍ଟେଟ୍ ଏମର୍ଜେନ୍ସି 356 ଅଛି।
ତାପରେ ଫାଇନାନ୍ସିଆଲ ଏମର୍ଜେନ୍ସି 360 ଅଛି। ଓକେ, ଆକୁ ଆମେ ବହୁତ ଭଲ ଭାବରେ ପଢିଥିଲେ। ତ ଇଏ ସବୁ ରହିଲା ସାଲିଏଣ୍ଟ ଫିଚର ରହିଲା। ତ ଆ ଭିତରେ କୋଉଟା? ଦେଖନ୍ତୁ, ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ଇଏ ବି ଇଏ ସବୁ ଯାହା ବି ଯେତିକି ସବୁ ଅପସନ ଅଛି, ଇଏ ମଧ୍ୟ ସବୁ ଲେଖା ଫିଚର। କିନ୍ତୁ ଫ୍ରେଣ୍ଡସ୍, ଇଏ ସବୁ ଆମର କନଷ୍ଟିଟ୍ୟୁସନ ଅଛି, କିନ୍ତୁ ଇଏ ଆମର ଫିଚର କହିଲେ ଆକୁ ବୁଝେଇବନି। ଓକେ, ତ ରାଇଟ୍ ଆନ୍ସର କଣ ନା ଜୁଡିସିଆଲ ରିଭ୍ୟୁ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ଟା ଟିକେ ଡିଫିକଲ୍ଟ ଅଛି, ମାନେ ବହୁତ ସହଜ କ୍ୱେଶ୍ଚିନ୍। ଦେଖନ୍ତୁ, ଏଠି ଆମର ଜୁଡିସିଆଲ ରିଭ୍ୟୁ ପଢିଲେ କି ଆମର ଯୋଉ ଜୁଡିସିଆଲ ରିଭ୍ୟୁ ବା ଆମର ଯୋଉ ଏ ଯୋଉ ପଢିଲେ ଏଇନା ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ। ଦେଖନ୍ତୁ, ଜୁଡିସିଆଲ ରିଭ୍ୟୁ ହେବା ରାଇଟ୍ ଆନ୍ସର। ମାନେ ଜୁଡିସିଆଲ ରିଭ୍ୟୁ ବା ଯୋଉ ପାର୍ଲାମେଣ୍ଟରେ ଯାହା ରୁଲ ବା ଲ ତିଆରି ହଉଛି, ତାକୁ ଚାହିଁଲେ ଆମ ସୁପ୍ରିମକୋର୍ଟ ତାକୁ ଚାହିଁଲେ ରିଭ୍ୟୁ କରିପାରୁଛି, ଯାହାର ଅର୍ଥ ହଉଛି ଜୁଡିସିଆଲ ରିଭ୍ୟୁ। ଠିକ ଅଛି, ତ ଏଇଟା ହବ ଆମର ବେସିକ ଫିଚର, ରାଇଟ୍ ଆନ୍ସର ଦେଇଛି। କିନ୍ତୁ ଫ୍ରେଣ୍ଡସ୍, ଏଇ ଯେତିକି ସବୁ ଅପସନ ଅଛି, ଇଏ ସବୁ ମଧ୍ୟ ଆମର ସବୁ କନଷ୍ଟିଟ୍ୟୁସନ ମଧ୍ୟ ଫିଚର, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଫିଚର ଥିଲା ଏଇଟା। ଓକେ, କିନ୍ତୁ ଏଭଳିଆ ଟାଇପର କ୍ୱେଶ୍ଚିନ୍ ପକେଇବା କଥା ନୁହଁ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି? Where does the proposal to create or abolish the legislative council of a state gets initiated? ଦେଖନ୍ତୁ, କ୍ୱେଶ୍ଚିନ୍ କଣ ରହିଲା? Where does the proposal to create, okay, ମାନେ କେଉଁଠାରେ ଆମେ ପ୍ରପୋଜାଲ କରିପାରିବା ବା କ୍ରିଏଟ୍ ହେଇପାରିବ, ମାନେ କେଉଁଠାରେ ପ୍ରସ୍ତାବ ଦିଆଯାଇପାରିବ, ରାଜ୍ୟର ବିଧାନସଭା ପରିଷଦର ସୃଷ୍ଟି ବା ବିଲୋପ ନିମନ୍ତେ ପ୍ରସ୍ତାବ ପ୍ରଥମେ କେଉଁଠାରେ ଆଗତ କରାଯାଇପାରିବ? ଦେଖନ୍ତୁ, ଆମର ଦେଖନ୍ତୁ, କିଛି କିଛି ରାଜ୍ୟରେ ଆମେ ପଢିଥିଲେ, କିଛି କିଛି ଷ୍ଟେଟ ଅଛି କଣ ନା ବାଇକ୍ୟାମେରାଲ ଲେଜିସ୍ଲେଚର, ମାନେ ଅଛି କଣ ଲୋକ ବିଧାନସଭା ଅଛି ଏବଂ ବିଧାନ ପରିଷଦ ଅଛି। ଓକେ, ବିଧାନସଭା ଏବଂ ବିଧାନ ପରିଷଦ ଯୋଉଠି ଥାଏ ତାକୁ କୁହାଯାଏ ବାଇକ୍ୟାମେରାଲ ଲେଜିସ୍ଲେଚର କୁହାଯାଏ। କିନ୍ତୁ ଗୋଟେ ଗୋଟେ ଷ୍ଟେଟ, କିନ୍ତୁ ପ୍ରାୟ ସବୁ ଷ୍ଟେଟରେ ଆମର କଣ ଅଛି, କେବଳ ଛଅଟି ଷ୍ଟେଟକୁ ଛାଡ଼ିଦେଲେ ବିଧାନସଭା ସବୁ ରାଜ୍ୟରେ ଅଛି, କିନ୍ତୁ ବିଧାନ ପରିଷଦ ପ୍ରାୟ ଛଅଟି ଷ୍ଟେଟରେ ଅଛି। ଠିକ ଅଛି, ତ ସିଏ କହୁଛି ଯୋଉ ବିଧାନ ପରିଷଦ ମନେକର ଆମ ଓଡ଼ିଶାର ଦରକାର, ଆମ ଓଡ଼ିଶାରେ ପ୍ରସ୍ତାବ ପଡିଥିଲା, ତ ଆମ ଓଡ଼ିଶାରେ ହବ ବୋଲି କିଏ ପ୍ରସ୍ତାବ ପକେଇଥିଲା ନା ଆମର ବିଧାନସଭା। ଓକେ, ଦେଖନ୍ତୁ, ରାଇଟ୍ ଆନ୍ସର କଣ ଯିବ ନା ସମ୍ପୃକ୍ତ ରାଜ୍ୟର ବିଧାନସଭା। ତ ଗୋଟେ ରାଜ୍ୟରେ ବିଧାନ ପରିଷଦ ତିଆରି ହବ କି ନାହିଁ, ତ ସେଇଟା କିଏ ପ୍ରସ୍ତାବ ପକେଇବ ନା ବିଧାନସଭା ପକେଇବ। ଦେନ୍ ବିଧାନସଭାରେ ଯଦି ପାସ୍ ହେଲା ବିଲଟା, ସେଟା ସେଣ୍ଟରକୁ ଯିବ। ସେଣ୍ଟରରେ ପାସ୍ ହେଲା, 2/3 ମେଜରିଟି ପାସ୍ ହବ, ଦେନ୍ ତାପରେ ଏଠି ବିଧାନସଭା କ୍ରିଏଟ ହବ। ଓକେ, ଆମର ଏଠି 49 ଜଣିକିଆ ମେମ୍ବରର ଗୋଟେ ବିଧାନ ପରିଷଦ ତିଆରି ହେବ ବୋଲି ଆମର ପ୍ରସ୍ତାବ ପଡିଥିଲା ଏବଂ ବିଧାନସଭାରେ ପାସ୍ ହେଇଯାଇଛି। ବିଧାନ ପରିଷଦ ଗୋଟେ 49 ଜଣିକିଆ ଓଡ଼ିଶାରେ ତିଆରି ହେବ ବୋଲି, ତ ଆମର ଯେହେତୁ ଆମର ପାସ୍ ହେଇଥିଲା, ବିଧାନସଭାରେ ପାସ୍ ହେଇଛି, କିନ୍ତୁ ସେଟା ସେଣ୍ଟରରୁ ସେଟା ପାସ୍ ହେଇନି। ଠିକ ଅଛି, ତ ସେଣ୍ଟରରେ ପାସ୍ ହେଇଗଲେ ଆମର ବିଧାନସଭା ତିଆରି ହେଇଯିବ। ଠିକ ଅଛି, ତ ଦେଖନ୍ତୁ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି? Which of the following is a special power of the Rajya Sabha? ରାଜ୍ୟସଭାର ଆଦିରେ କୋଉଟା ଗୋଟେ ସ୍ପେଶାଲ ପାୱାର? ଦେଖନ୍ତୁ, ଏଇଭଳିଆ ଟାଇପର ହିଁ କ୍ୱେଶ୍ଚିନ୍ ହେଉଛି ଏବଂ ଆକୁ ଆମେ ବହୁତ ଭଲ ଭାବରେ ହିଁ ପୂର୍ବରୁ ପଢିଛେ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆହୁରି ବହୁତ ଭଲ ଭାବରେ ଡିସ୍କ୍ରାଇବ କରୁନି, କାରଣ ଯେତେ ମୁଁ ଡିସ୍କ୍ରାଇବ କରିବି ସେତେ ସମୟ ଆମର ଅଧିକ ଲସ୍ ହବ। ଠିକ ଅଛି, ତ ଦେଖନ୍ତୁ, କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟସଭାର ଏକ ସ୍ୱତନ୍ତ୍ର କ୍ଷମତା ଅଟେ? ତ ଆ ଭିତରୁ କେଉଁଟା ଯୋଉଟା କି ରାଜ୍ୟସଭା ପାଖରେ ଗୋଟେ ସ୍ପେଶାଲ ପାୱାର? ଓକେ, ଦେଖନ୍ତୁ, ତଳ ଆଡୁ ଯାଉଛି। ଠିକ ଅଛି, କ୍ରିଏସନ ଅଫ ନ୍ୟୁ ଷ୍ଟେଟ୍। ଠିକ ଅଛି, କ୍ରିଏସନ ଅଫ ନ୍ୟୁ ଷ୍ଟେଟ୍ ଏଇଟା ହେଲା ରାଜ୍ୟସଭାରେ ଗୋଟେ ଫିଚର ନୁହଁ। କ୍ରିଏସନ ଅଫ ତା ଲୋକସଭା ଏବଂ ରାଜ୍ୟସଭା ପାଖରେ ଦି ଜଣ ପାଖରେ ପାୱାର ରହିଛି। Okay, removal of the president, okay, removal of the president ମଧ୍ୟ ଏଇଟା ମଧ୍ୟ ଗୋଟେ ନୁହଁ। ଆପ୍ରୁଭାଲ ଅଫ the ordinance ବା ଯୋଉ ଅଧ୍ୟାଦେଶର ଅନୁମୋଦନ, ଏଇଟା ମଧ୍ୟ ନୁହଁ। ତ ରାଇଟ୍ ଆନ୍ସର କଣ ହବ ନା creation of All India Services। ଆମର ଯୋଉ creation of new All India Services ରହୁଛି, ରାଜ୍ୟସଭାରେ ରହୁଛି ଏଇଟା ଗୋଟେ ପାୱାର ଲୋକସଭା ଠାରୁ, ଯୋଉଟା କି ଲୋକସଭାରେ କ୍ଷମତାଟା ନାହିଁ, କିନ୍ତୁ ରାଜ୍ୟସଭାରେ ଅଛି କଣ ନା ଅଲ୍ ଇଣ୍ଡିଆ ସର୍ଭିସେସ୍ ସେ କ୍ରିଏଟ କରିପାରିବ। ଓକେ, ତ ଦେଖନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇଭଳିଆ ଟାଇପର କ୍ୱେଶ୍ଚିନ୍ ହେଉଛି ଆମ ଏକ୍ଜାମରେ। ଏସବୁ ରହିଛି ପୂର୍ବ ବର୍ଷର କ୍ୱେଶ୍ଚିନ୍, ଏ ବର୍ଷ ମଧ୍ୟ ଆସିପାରେ ଏବଂ ବହୁତ ଭଲ ଭଲ କ୍ୱେଶ୍ଚିନ୍, କିଛି ବି ଆଦେହରେ କିଛି ଖରାପ କ୍ୱେଶ୍ଚିନ୍ ନାହିଁ। ଓକେ, ତ ଦେଖନ୍ତୁ, ଇଏ ଥିଲା କିଛିଟା କ୍ୱେଶ୍ଚିନ୍ ଯୋଉଟା ରହିଛି ସିଟିର ପୂର୍ବ ବର୍ଷ କ୍ୱେଶ୍ଚିନ୍, ଏବଂ ଯୋଉମାନେ ବି ଫରେଷ୍ଟ ଗାର୍ଡ ପାଇଁ ପ୍ରିପେୟାର ହେଉଛନ୍ତି ତାକୁ ମଧ୍ୟ ଦେଖିପାରିବେ, କାରଣ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିକେ ପଢା ହେଉଛି ଏଥିରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।